ଆଜି ୱାଇଆର୍ସିର କ୍ୟାମ୍ପରେ ଆମ ସହିତ ଏମିତିଆ ସ୍କାମ୍ ହେଲା, ଯୋଉଟାକି ଆମେ ଜୀବନରେ ବି ଭୁଲିବୁନୁ। So hey, Vijay this side and welcome to day 2 of my YRC camp series. ଆଜି ସବୁ ପିଲା 5ଟା ବେଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଥିଲେ, କାହିଁକିନା ମ୍ୟାମ୍ ଆମକୁ କହିଥିଲେ ଯେ ଚର୍ଚ୍ଚିକା ମନ୍ଦିର ବୁଲେଇ ନେବେ ବୋଲି। ତ ସେଥିପାଇଁ ଯେଉଁ ପିଲାମାନେ 10 ଦିନ ପର୍ଯ୍ୟନ୍ତ ଗାଧାନ୍ତିନି, ସେମାନେ ଆଜି ଗାଧେଇଥିଲେ।
ଆଣ୍ଡ ଗାଧେଇ ସାରିଲା ପରେ ଆମେ ୟୋଗା କ୍ଲାସ୍ କରିବା ପାଇଁ ପଳେଇଥିଲୁ।
ହାଇ ଗାଇସ୍, ଦେଖନ୍ତୁ ଆମର ଯୋଗା କ୍ଲାସ୍ ଚାଲିଛି। ସେପଟେ ଗୋଟେ କ୍ୟାମେରା ବୁଲେଇ ଦିଅ। ଅଲ୍ ଭଲେଣ୍ଟିୟର୍ସ ଯୋଗା କରୁଛନ୍ତି, ଆଗରେ ସାର୍ କରୁଛନ୍ତି।
ଆଉ ୟୋଗା କ୍ଲାସ୍ ସରିଲା ପରେ ଆମମାନଙ୍କୁ କହିଲେ କି ଯେ ଆଗ କଲେଜର କ୍ୟାମ୍ପସଟା ଟିକେ ସଫା କରିବା, ତାପରେ ଆମେ ଚର୍ଚ୍ଚିକା ମନ୍ଦିର ବୁଲିଯିବା। ସବୁ ଷ୍ଟୁଡେଣ୍ଟ ମାନେ ବି ଲାଗି ପଡ଼ିଲେ ସଫା କରିବା ପାଇଁ। ଆଣ୍ଡ ସଫା କରିସାରିଲା ପରେ ମ୍ୟାମ୍ କହିଲେ କି ଯେ ଆଜି ନୁହଁ, କାଲି ଯିବା।
छन से जो टूटे कोई सपना।
ଆଉ ତାପରେ ଆମେ ଖାଇବା ପାଇଁ ପଳେଇଥିଲୁ। ଆଉ ଆମକୁ ଚୁଡ଼ା ସହିତ ସନ୍ତୁଳା ବି ଦେଉଥିଲେ, ଯେଉଁଟାକି ଖାଇବାର ତ ଇଚ୍ଛା ନଥିଲା, ହେଲେ ବାଧ୍ୟ ଖାଇବାକୁ। ଆଣ୍ଡ ତାପରେ ଆମର ସେକେଣ୍ଡ ସେସନ୍ ଆରମ୍ଭ ହେଇଯାଇଥିଲା। ଆଣ୍ଡ ଡେ ୱାନ୍ରେ ଯେଉଁ ପ୍ରୋଜେକ୍ଟ ଦିଆଯାଇଥିଲା ଆମକୁ କରିବା ପାଇଁ, ଏଇଟାକୁ ଆମେ ଆମ ଟିମ୍ ମେମ୍ବରଙ୍କ ସହିତ ମିଶିକି ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କଲୁ। ଆଣ୍ଡ ତା ସହିତ ଆଉ ଯେଉଁମାନେ ବି ଥିଲେ, ସେମାନେ ବି ତାଙ୍କ ପ୍ରୋଜେକ୍ଟ ରିଭିଲ୍ କଲେ। ଆଣ୍ଡ ଦେନ୍ ଆମକୁ ଶିଖାଗଲା, ଯଦି କେହି ଇଞ୍ଜୁରି ଅଛନ୍ତି, ତାଙ୍କୁ କେମିତି ସେଫଲି କ୍ୟାରି କରିକି ନେଇକି ଯିବା। ଆଣ୍ଡ ତାପରେ ଆମେ ଖାଇବା ପାଇଁ ପଳେଇଥିଲୁ। ଆଣ୍ଡ ଅଲସୋ ଏଇ ଡେ ଟୁରେ କିନା ବି ବହୁତ ଭଲ ଖାଇବା ବନାଯାଇଥିଲା। ଆଉ ଖାଇସାରିଲା ପରେ ପୁଣି ଥରେ ଆମେ ପଳେଇଥିଲୁ କନଫରେନ୍ସ ହଲ୍କୁ। ଆଣ୍ଡ ଏଠି ଆମକୁ ସିପିଆର୍ କେମିତି ଦିଆଯାଏ, ସେସବୁ ଶିଖାଯାଉଥିଲା। ଆଣ୍ଡ ସେମିତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ କୁହାଗଲା। ଆଉ ତାପରେ କିଛି ସମୟ ବ୍ରେକ୍ ପରେ ଆମର ସନ୍ଧ୍ୟାବେଳେ ଇଭେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଇଭେଣ୍ଟ ସରିଲା ପରେ ଆମେ ଖାଇ ପିଇକି ସବୁ ରୁମ୍କୁ ପଳେଇ ଆସିଥିଲୁ। ଆଉ ମୁଁ ଭାବିଲି ଆଜି ଟିକେ ଶାନ୍ତିରେ ଶୋଇବି, କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ମୁଁ ପୁଅ ପିଲାଙ୍କ ସହିତ ଅଛି। ଶାନ୍ତିରେ ପୁଣି ନିଦ, ପୁଣି ପୁଅ ପିଲାଙ୍କ ସହିତ, ଏଇଟା ତ ଅସମ୍ଭବ। ଏଇ ସବୁ ପିଲା ଏକାଠି ହେଇକି ସ୍ପିକର ବଜେଇକି ନାଚୁଥିଲେ। ବଟ୍ ବିଚରାମାନଙ୍କୁ ଜଣା ନଥିଲା କି ଯେ ସାର୍ ବି ଆସିପାରନ୍ତି। ତ ସାର୍ ଆସିକି ତାଙ୍କ ସ୍ପିକର ନେଇକି ପଳେଇଲେ।